ନିଆଳି ଥାନା କସର୍ଦା ପଞ୍ଚାୟତର ବୋତାଖାଲାରେ ଘଟିଛି ଅଗ୍ନିକାଣ୍ଡ। ଗତକାଲି ବିଳମ୍ବିତ ରାତିରେ ମଲ୍ଲିକ ଗାର୍ମେଣ୍ଟସ୍ ନାମକ ଏକ ଲୁଗା ଦୋକାନରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଲୁଗାପଟା ସହ ଆସବାବପତ୍ର ପୋଡ଼ି ପାଉଁଶ ହୋଇଥିବା ଜଣାଯାଇଛି। ଲୁଗା ଦୋକାନର ମାଲିକ ସରୋଜ କୁମାର ମଲ୍ଲିକ ରାତିରେ ପ୍ରତିଦିନ ଭଳି ଦୋକାନ ବନ୍ଦ କରି ଯାଇଥିଲେ। ବିଳମ୍ବିତ ରାତିରେ ଦୋକାନରୁ ଧୂଆଁ ବାହାରୁଥିବାର ଖବର ପାଇ ଦେଖିଲା ବେଳେ ଦୋକାନ ଭିତରେ ନିଆଁ ଲାଗିଯାଇଛି।
ସେଠି ପଛପଟେ ଲାଇଟ୍ ଟା ନେଇ ହବ?
ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସର୍ଟ ସର୍କିଟ ଯୋଗୁଁ ଦୋକାନରେ ନିଆଁ ଲାଗିଥିବା ମାଲିକ ସରୋଜ କହୁଥିବା ବେଳେ ଅନ୍ୟପଟେ ଦୋକାନର ସମସ୍ତ ଜିନିଷରେ ନିଆଁ ଲାଗି ନଷ୍ଟ ହୋଇଯାଇଛି।
NK Media. NK Media. Like, share and subscribe.